ବିଲରେ ପଡ଼ି ନଷ୍ଟ ହେଉଛି ଲକ୍ଷ ଲକ୍ଷ ଟଙ୍କାର କାଜୁ, ଆଉ କେଉଁଠି ଖାଉଛି ଗାଈ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଗାଈଗୋରୁ ଖାଇବାରେ ଲାଗିଛନ୍ତି କାଜୁକୁ। ଏହି ଦୃଶ୍ୟ ହେଉଛି ଅନୁଗୁଳ ଆଠମଲ୍ଲିକ ଅଞ୍ଚଳର। ଦୁଇ ପଇସା ରୋଜଗାର ଆଶାରେ କାଜୁ ଚାଷ କରିଥିଲେ ଶହ ଶହ ଚାଷୀ। ମାତ୍ର ଏବେ କାଜୁ ଜଙ୍ଗଲରେ ବୁଲୁଛି ଗାଈ। ବିକ୍ରି ବଟା ନଥିବାରୁ ହାତ ବାନ୍ଧି ବସିଛି ଚାଷୀ। ଫଳରେ ଲକ୍ଷ ଲକ୍ଷ ଟଙ୍କାର କାଜୁ ଏବେ ଜଙ୍ଗଲରେ ଝଡ଼ି ନଷ୍ଟ ହେଉଛି।
ଏଇ ଭୟଙ୍କର ମହାମାରୀରେ ଆମର କାଜୁ ବି ପଡ଼ି ରହୁଛି। ଆପଣ ଦେଖୁଥିବେ, ଏଠି ଗାଈ ଗୋରୁ ଖାଉଛନ୍ତି। ଯଦି ମୁଁ ବଞ୍ଚିଲେ ସିନା କିଛି ମୋର ଯେଉଁ କାଜୁ ତୋଳୁଛନ୍ତି ମୋର ଅଲଗା ଲୋକମାନେ, ତାଙ୍କୁ ବଞ୍ଚେଇବି। ହେଲା, ମୁଁ ବର୍ତ୍ତମାନ ତାଙ୍କୁ କେମିତି ପୋଷିବି କେମିତି? ମୋର 10-15 ଜଣ କାଜୁରେ କାମ କରୁଛନ୍ତି। ସେମାନଙ୍କୁ ମାନେ କିଛି କାଜୁ ନଷ୍ଟ ହେଉଛି, ସେମାନଙ୍କୁ ମାନେ ଡେଲି ଖାଇବାକୁ ଦେଉଛି ସମସ୍ତଙ୍କୁ। କାହାର ମାନେ ସ୍ୱାମୀ ମରିଯାଇଛି, ତାଙ୍କର ଛୋଟ ଛୁଆ ବି ଅଛନ୍ତି, ତାକୁ ନେଇ ବିସ୍କୁଟ, ଇଏ ଚାଉଳ ସବୁ ଜିନିଷ, ସେମାନଙ୍କୁ କେମିତି ମୁଁ ପ୍ରତିପୋଷଣ କରିବି? ଯଦି ମୋତେ କିଛି ସରକାରଙ୍କ ତରଫରୁ କିଛି ସହାୟତା ମିଳନ୍ତା, କିଛି କାଜୁ ନଷ୍ଟ ହେଇଯାଇଛି, ଗଛ ଭାଙ୍ଗିଯାଇଛି, ଫନି ପୂର୍ବ ବର୍ଷ ସହାୟତା ବି କିଛି ମିଳିନି। ସରକାର ତରଫରୁ କିଛି ସହାୟତା ମିଳିଯିବ, ତାହେଲେ ମୁଁ କିଛି ଲୋକମାନଙ୍କୁ ବଞ୍ଚେଇ ପାରିବି। ମୁଁ ନିଜେ ବଞ୍ଚିବା ସହିତ ମୋର ଯେଉଁ ଅଛନ୍ତି କାଜୁ କାମ କରୁଛନ୍ତି, ସେମାନଙ୍କୁ ବି ବଞ୍ଚେଇ ପାରିବି।
ଝଡ଼ ତୋଫାନରେ ଯାହା ଖସି ଯାଇଥିଲା ଗଲା ବର୍ଷ, ଆଉ ଯାହା ଗଛ ଖୁଣ୍ଟ ଥିଲା, ଯେଉଁ କାଜୁ ଆସୁଛି ଗାଈ ବାଛୁରୀ ଖାଉଛି କରୋନା ରୋଗକୁ। ଆଉ କରୋନା ରୋଗରୁ ଯଦି ମାଲିକ ଗାଈ ବାଛୁରୀ ଖାଇବ, ଆମେ ତାଠୁ ଯେଉଁ ନାଗିଛୁ କ'ଣ ଆଉ ଖାଇବୁ? ସେଥିପାଇଁ ଆମେ ସରକାରକି ଜଣାଉଛୁ ଯେ ଆମ ପରିବାର କେମିତି ପୋଷିବୁ, ଆଉ କିଛି କିଛି ଚାଷୀ ଭାଇକୁ ବି ମିଳୁ।
ଗତବର୍ଷ ଫୋନିରେ କାଜୁ ଜଙ୍ଗଲ ଛାରଖାର ହୋଇଯାଇଥିବା ବେଳେ ଏବର୍ଷ ମହାମାରୀ ଯୋଗୁଁ ବିକ୍ରି ବଟା ଠପ୍। କାଜୁ ଅମଳ ପରେ ବି ଏହାକୁ ବଜାରରେ ବିକ୍ରି କରିପାରୁନି ଚାଷୀ। ଫୋନି ସହାୟତା ଚାଷୀଙ୍କୁ ଏଯାଏଁ ମିଳିନଥିବା ବେଳେ ଚଳିତ ବର୍ଷ ମଧ୍ୟ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। କ୍ଷତି ଭରଣ କେମିତି କରିବ, ତାହାକୁ ନେଇ ଚିନ୍ତାରେ ଚାଷୀ।
ଯେଉଁ ଝଡ଼ ବର୍ଷା ହେଇକି ଯେଉଁ ଭାଙ୍ଗି ଯାଇଥିଲା ଆସନ୍ତା ବର୍ଷଠୁ, ଆଉ କିଛି ଫଳ ବି ଏମିତି ବିକ୍ରି ହେଇପାରିଲାନି। ଆଉ ଏସବୁ କରୋନା ରୋଗ ନାଗି ବି ଏମିତି ବିକ୍ରି ହେଇପାରୁନି। ଆଉ ଆମେ ସମସ୍ୟା କ'ଣ ଆଇବ ସରକାରର।
ଚାଷୀ ମୁଣ୍ଡରେ ଚଡ଼କ। ମାଟିରେ ମିଶିଛି ଲକ୍ଷ ଲକ୍ଷ ଟଙ୍କା। ଝାଳ ବୁହା ପରିଶ୍ରମ ପରେ ବି ଦିମୁଠା ଖାଇବାକୁ ପାଉନି ଚାଷୀ। ଅନୁଗୁଳ ଆଠମଲ୍ଲିକରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।